Hello family, welcome to our YouTube channel. ଆଜି ଆମେ କଥା ହେବା SSC ତରଫରୁ ବାହାରିଥିବା ନ୍ୟୁ ରିକ୍ରୁଟମେଣ୍ଟ, ଯାହାକି ହେଲା CGL 2022। Friends, ଆପଣଙ୍କର ଏଥିରେ ତ ପୋଷ୍ଟ ଡିକ୍ଲେୟାର କରିନି, କିନ୍ତୁ ଆପ୍ରୋକ୍ସିମେଟଲି ଆପଣଙ୍କର 20,000 ପୋଷ୍ଟ ଆପଣଙ୍କର ଭ୍ୟାକାନ୍ସି ବାହାରିଛି। ଆପଣଙ୍କର ଡେଟ୍, ଅନଲାଇନ୍ ଡେଟ୍ ଆପଣଙ୍କର 17/9/2022 ଠୁ ଏବଂ ଡେଟ୍ ଏଣ୍ଡ ଆପଣଙ୍କର ଅଛି 8/10/2022। ଅନଲାଇନ୍ରେ ଆପଣ ଆପ୍ଲାଇ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଦେଇଦେଇଛି ପେ ସ୍କେଲ୍, ଏଜ୍ ଲିମିଟ୍ ଆପଣଙ୍କର ଯେମିତି ରହିଲା। ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ପାଇଁ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର 30 ବର୍ଷ age limit. Assistant account officer ଆପଣଙ୍କର ସେମିତି 30 ବର୍ଷ ରହୁଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣଙ୍କର 20ରୁ 30 ବର୍ଷ। ସେମିତି ଆପଣଙ୍କର ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ଆପଣଙ୍କର 30 ବର୍ଷ ରହୁଛି ମ୍ୟାକ୍ସିମମ୍ ଏଜ୍। ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ୍ରେ ଆପଣଙ୍କର 30 ବର୍ଷ। ଆସିଷ୍ଟାଣ୍ଟ ଇନଫର୍ମେସନ୍ ଅଫିସରରେ ଆପଣଙ୍କର 30 ବର୍ଷ। ସବ୍ ଇନ୍ସପେକ୍ଟରରେ 20ରୁ 30 ବର୍ଷ। ସବ୍ ଇନ୍ସପେକ୍ଟର ପୋଷ୍ଟରେ ଆପଣଙ୍କର ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଆପଣଙ୍କର 30 ବର୍ଷ। ଇନ୍ସପେକ୍ଟରରେ ଆପଣଙ୍କର CBIରେ 30 ବର୍ଷ ରହୁଛି। ଆସିଷ୍ଟାଣ୍ଟରେ ଆପଣଙ୍କର ସେମିତି 30 ବର୍ଷ ମ୍ୟାକ୍ସିମମ୍ ଏଜ୍। ଡିଭିଜନାଲ ଆକାଉଣ୍ଟାଣ୍ଟ ଆପଣଙ୍କର 30 ବର୍ଷ। ସବ୍ ଇନ୍ସପେକ୍ଟର ଆପଣଙ୍କର 30 ବର୍ଷ। ସବ୍ ଇନ୍ସପେକ୍ଟର ଜୁନିୟର ଇଣ୍ଟେଲିଜେନ୍ସ ଅଫିସରରେ ଆପଣ NCBରେ 30 ବର୍ଷ ରହୁଛି। ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଆପଣଙ୍କର 32 ବର୍ଷ ରହୁଛି। ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ ଆଉ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ଅଡ଼ିଟରରେ ସେମିତି ଆପଣଙ୍କର 18ରୁ 27 ବର୍ଷ। ଅଡ଼ିଟର ଆପଣଙ୍କର CGDରେ 18ରୁ 27 ବର୍ଷ। ଅଡ଼ିଟର ଅଦର ମିନିଷ୍ଟ୍ରି ଡିପାର୍ଟମେଣ୍ଟରେ ଆପଣଙ୍କର 18ରୁ 27 ବର୍ଷ ରହୁଛି। ଆକାଉଣ୍ଟାଣ୍ଟରେ 18ରୁ 27 ବର୍ଷ। Office under C and AG, account controller general of ଆକାଉଣ୍ଟସରେ ଆପଣ 18ରୁ 27 ବର୍ଷ। ଆକାଉଣ୍ଟ ଜୁନିୟର ଆକାଉଣ୍ଟାଣ୍ଟସ୍ ଆପଣଙ୍କର 18ରୁ 27 ବର୍ଷ। ସେମିତି ଆମର କ'ଣ ପୋଷ୍ଟାଲ ଆସିଷ୍ଟାଣ୍ଟ 18ରୁ 27 ବର୍ଷ ରହୁଛି। ସିନିୟର ସେକ୍ରେଟେରିଏଟ୍ 18ରୁ 27 ଏବଂ ଅପର ଡିଭିଜନ କ୍ଲର୍କ ଯେମିତି ସବ୍ ଇନ୍ସପେକ୍ଟର ଆପଣଙ୍କର 18ରୁ 27 ବର୍ଷ ରହୁଛି। ଏତକ ସବୁ ଏଜ୍ ଲିମିଟ୍ ଆଜ୍ ଅନ୍ 1/1/2022। ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଯାଉଛି, SC ST ପାଇଁ 5 ବର୍ଷ ଆଉ OBC ପାଇଁ 3 ବର୍ଷ। Friends, educational qualification assistant audit officer, assistant account officer ପାଇଁ ଆପଣ ଡିଗ୍ରୀ ପାସ୍ ଆଉଟ୍ ହେଇଥିବା ଦରକାର। ଆପଣଙ୍କର chartered accountant or cost or management ଆକାଉଣ୍ଟସରେ ଆପଣ କୋର୍ସ କରିଥିବା ଦରକାର। ଆଉ ଆପଣ ଯଦି ମାଷ୍ଟର ଇନ୍ କମର୍ସ କରିଛନ୍ତି, ମାଷ୍ଟର ଇନ୍ ବିଜନେସ୍ ଷ୍ଟଡି କରିଛନ୍ତି, ମାଷ୍ଟର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍ କରିଛନ୍ତି ଆଉ ମାଷ୍ଟର ଇନ୍ ବିଜନେସ୍ ଇକୋନୋମିକ୍ସ କରିଛନ୍ତି, ଆପଣ ଫର୍ମଟିକୁ ଆପ୍ଲାଇ କରିପାରିବେ। ଆପଣ ଯଦି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ପକାଉଛନ୍ତି, ବ୍ୟାଚଲର ଡିଗ୍ରୀ ଆପଣ ପାସ୍ ଆଉଟ୍ ହୋଇଥିବା ଦରକାର ଏବଂ ଆମର 12th ଷ୍ଟାଣ୍ଡାର୍ଡ଼ରେ ମ୍ୟାଥରେ 60% ମାର୍କ ରଖିଥିବା ଦରକାର। ଅଦରୱାଇଜ୍ ଆପଣ ଯଦି ମ୍ୟାଥ୍ ରଖିନାହାନ୍ତି, ଆପଣ ବ୍ୟାଚଲର ଡିଗ୍ରୀ ଷ୍ଟାଟିଷ୍ଟିକ୍ ସବଜେକ୍ଟ ଗୋଟେ ଥିବା ଦରକାର। ଆପଣ ଷ୍ଟାଟିଷ୍ଟିକ୍ରେ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ ଆଉଟ୍ ହୋଇଥିବା ଦରକାର। ସେମିତି ଆଉ ଅଦର ବାକି ପୋଷ୍ଟ ପାଇଁ ଆପଣ ନର୍ମାଲ ଡିଗ୍ରୀ ଯେକୌଣସି ଷ୍ଟ୍ରିମ୍ରେ ଆପଣ ପାସ୍ ଆଉଟ୍ ହୋଇଥିଲେ ଫର୍ମଟିକୁ ଆପ୍ଲାଇ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା। ଆପଣ ଯଦି ଓମେନ୍ ଆଉ SC ST, ଆପଣ ଯଦି ଡିଜାବିଲିଟି କ୍ୟାଣ୍ଡିଡେଟ୍ ଆଉ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଥିବେ, ଆପଣଙ୍କ ପାଇଁ ଫିସ୍ ଦରକାର ପଡ଼ିବନି। ତାପରେ ଆପଣ scheme of examination ଆପଣଙ୍କର ଦୁଇଟା ଟିୟର ହେବ। ଟିୟର ୱାନ୍ରେ ଆପଣଙ୍କର ସମସ୍ତଙ୍କର ସମାନ। ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରେ ଆପଣ 25 କୋଶ୍ଚିନ୍ 50 ମାର୍କ ରହିବ। ଜେନେରାଲ ଆୱାରନେସ୍ 25 କୋଶ୍ଚିନ୍ 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ 25 କୋଶ୍ଚିନ୍ 50 ମାର୍କ। ଇଂଲିଶ କମ୍ପ୍ରିହେନ୍ସନ୍ରେ 25 କୋଶ୍ଚିନ୍ 50 ମାର୍କ। ଆପଣ ଟାଇମ୍ ଡ୍ୟୁରେସନ୍ ମିଳିବ ୱାନ୍ ଆୱାର। ଟିୟର ଟୁରେ ଆପଣଙ୍କର ତିନିଟା ପେପର ହେବ, paper one, paper two, paper three। Paper ୱାନ୍ରେ ଆପଣଙ୍କର ଦୁଇଟା ସେସନ୍ ରହୁଛି, ଯାହାକି ସେସନ୍ ୱାନ୍ରେ ଆପଣଙ୍କର ତିନିଟା ସେକ୍ସନ୍ ରହିବ। ସେକ୍ସନ୍ ୱାନ୍ରେ ମ୍ୟାଥମେଟିକାଲ ଆବିଲିଟି ଆଉ ରିଜନିଂ ଜେନେରାଲ ଇଣ୍ଟେଲିଜେନ୍ସ, ଯାହାକି ରହିବ 30 30 each। Per question ଆପଣଙ୍କୁ 3 ମାର୍କ ମିଳିବ। ଆପଣଙ୍କର 60 କୋଶ୍ଚିନ୍ ଇଣ୍ଟୁ ଥ୍ରୀ ଆପଣଙ୍କର 180। ଟୋଟାଲ୍ ଆମକୁ ଡ୍ୟୁରେସନ୍ ମିଳିବ ୱାନ୍ ଆୱାର। ସେକ୍ସନ୍ ଟୁରେ ଆପଣଙ୍କର ସେମିତି ରହୁଛି ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପ୍ରିହେନ୍ସନ୍ ଆଉ ଜେନେରାଲ ଆୱାରନେସ୍ 45 ମାର୍କସ୍ ଆଉ ଜେନେରାଲ ଆୱାରନେସ୍ ଆପଣଙ୍କର ରହୁଛି 25 ମାର୍କସ୍। ଟୋଟାଲ୍ ହେଲା 70 ମାର୍କସ୍। ଆପଣଙ୍କୁ ଇଚ୍ କୋଶ୍ଚିନ୍ 3 ମାର୍କସର ମିଳିବ। ଆପଣ 210 ମାର୍କ, ଆପଣଙ୍କୁ ଟାଇମ୍ ମିଳିବ ୱାନ୍ ଆୱାର। ସେକ୍ସନ୍ ଥ୍ରୀରେ ଆପଣଙ୍କର ରହୁଛି 20 ମାର୍କ, ଯାହାକି ହେଲା କମ୍ପ୍ୟୁଟର ନଲେଜ ଆଉ ମଡ୍ୟୁଲ୍। ପର କୋଶ୍ଚିନ୍ ହେଲା ଆପଣଙ୍କର 3 ମାର୍କ ଇଚ୍। ଆପଣଙ୍କୁ 60 ମାର୍କ ମିଳିବ, 15 ମିନିଟ୍ର ଟାଇମ୍ ମିଳିବ। ଫ୍ରେଣ୍ଡ, ତାପରେ ସେସନ୍ ଟୁରେ ଆପଣଙ୍କର ରହୁଛି ସେକ୍ସନ୍ ଥ୍ରୀ। ସେସନ୍ ଟୁଟା ହେଲା ଆପଣଙ୍କର ସେକ୍ସନ୍ ଥ୍ରୀ। ସେସନ୍ ଟୁର ସେକ୍ସନ୍ ଥ୍ରୀରେ ଆପଣଙ୍କର ରହୁଛି data entry ଆଉ speed test module one। Data entry task ଆପଣଙ୍କୁ ଦିଆଯିବ। ପେପର ଟୁରେ ଆପଣଙ୍କର ରହିବ ଷ୍ଟାଟିଷ୍ଟିକ୍, ଯାହାକି ହେଲା 100 ମାର୍କର। ପର ଇଚ୍ କୋଶ୍ଚିନ୍ ଆପଣଙ୍କର 2 ମାର୍କ ରହିବ। ଆପଣଙ୍କ 200 ମାର୍କ। ଟୋଟାଲ୍ ଆପଣଙ୍କୁ 2 ଘଣ୍ଟା ମିଳିବ। ପେପର ଥ୍ରୀରେ ଆପଣଙ୍କୁ ଜେନେରାଲ ଷ୍ଟଡିଜ୍, ଫାଇନାନ୍ସ ଆଣ୍ଡ ଇକୋନୋମିକ୍ସରେ ମିଳିବ। 100 କୋଶ୍ଚିନ୍ ରହିବ, 100 ଇଣ୍ଟୁ ଟୁ ଆପଣଙ୍କୁ 200 ମାର୍କ ମିଳିବ। ସିଲାବସ୍ ଏଠାରେ ମେନସନ୍ କରିଦେଇଛି ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂର, ଜେନେରାଲ ଆୱାରନେସ୍ର, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର, ଇଂଲିଶ କମ୍ପ୍ରିହେନ୍ସନ୍ର ଆପଣ ରହିବ। ଟିଆର୍ ଟୁର ମଧ୍ୟ ମେନସନ୍ କରିଦେଇଛି mathematical ability, reasoning and general intelligence, English language and comprehension, general awareness, computer proficiency। Paper ଟୁରେ ଆପଣ ଷ୍ଟାଟିଷ୍ଟିକ୍ର ମଧ୍ୟ ମେନସନ୍ କରିଦେଇଛି। ପେପର ଥ୍ରୀରେ ଆପଣଙ୍କ ଜେନେରାଲ ଷ୍ଟଡି, ଫାଇନାନ୍ସ ଆଣ୍ଡ ଇକୋନୋମିକ୍ସର ଅଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଫର୍ମଟିକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ଫ୍ରେଶ୍ ନ୍ୟୁ ଭିଡ଼ିଓରେ। Till then, tata, bye bye.